ଗୋଟିଏ କି ଦୁଇଟି ନୁହେଁ, ଅନେକ ଘର। ଘର କହିଲେ ଭୁଲ ହେବ, କୁଡ଼ିଆ ଉପରେ ପାଲ ପଡ଼ିଥିବା ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସାରୁଆଳି ପଞ୍ଚାୟତର ସୁନାଝରି, କଟା, ଦେହୁରୀନାଳି ପ୍ରଭୃତି ଗାଁର ଦୃଶ୍ୟ। ଗରିବୀ ସୀମାରେଖାର ବହୁତ ତଳେ ରହୁଥିବା ଏହି ବସ୍ତି ପ୍ରତି କାହାରି ଦୃଷ୍ଟି ନଥିବା ପରି ମନେହୁଏ। ସୁନାଝରି ଗାଁର ଅବିନାଶ ପ୍ରଧାନଙ୍କ ପରିବାର ରହୁଥିବା ଘରର ନା ଅଛି ଛପର, ନା ଅଛି କାନ୍ଥ। ସ୍ୱାମୀ, ସ୍ତ୍ରୀ, ଝିଅ ଓ ସାନ ଭାଇକୁ ନେଇ ପରିବାର 20 ବର୍ଷ ହେଲା ଏଠାରେ ରହୁଛନ୍ତି। ଜମିବାଡ଼ି ନଥିବାରୁ ପର ପାଖରେ ମୂଲ ଲାଗି ପେଟ ପୋଷନ୍ତି। ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଏହି ଗାଁର ପ୍ରତ୍ୟେକ ପରିବାରକୁ ଘର ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ନାଁଟି କହିଲେ?
ଅବିନାଶ ପ୍ରଧାନ।
ଅବିନାଶ ପ୍ରଧାନ। ଘର ଗାଁ ନା କ'ଣ?
ସୁନା ହରି।
ସୁନାଝରି ନା କି?
ହଁ, ସୁନାଝରି।
ଏଇଠି କେତେ ବର୍ଷ ହେଲା ରହୁଛ ଏଇ ଘରଟିରେ, ଭଙ୍ଗା ଘରେ?
ଏଇଠି ତ
20 ବର୍ଷ ହେଲା। କିଏ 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 ରହୁଛ?
ତ ଭଙ୍ଗା ଘର। ଆମେ ଏତିକି ତ, ଆମର ଏତିକି ଫ୍ୟାମିଲି ଆଉ।
ଏଇ ଚାରି ଜଣ? ଆଁ?
ହଁ, ଚାରି ଜଣ।
ଘର ପାଇନ ସରକାର ତରଫରୁ? ଆଁ? କାହାକୁ କହିଥିଲ ଘର ପାଇଁ?
ହୁଁ।
ଘର ପାଇଁ କାହାକୁ କହିଛ, ଘରଟି ଖଣ୍ଡେ ଦିଅ, କରିଦିଅ ବୋଲି?
ଏଇଟା କିଏ କି?
ନାଇଁ, ମୁଁ ପାଇନୁ ଘର।
କହିଛ କି ନାଇଁ?
ନାଇଁ, ମୁଁ କାହାକୁ କହିନୁ।
ଆମେ କିଛି କାହାକୁ କହିନୁ।
ଯିଏ ପଇସା ଦବ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।